ରାଜଧାନୀରେ ରାଜ୍ୟସ୍ତରୀୟ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ପୁରୁଣା ବିଏମ୍ସି ଅଫିସ୍ ପଛ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ଜଗଦଳପୁରର ସରୋଜିନୀ ସୁନ୍ଦରା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କୋର୍ଟ ପଛପଟେ ଥିବା ହରିହର ବିଦ୍ୟାପୀଠ ନିକଟସ୍ଥ ଏକ ଭଡ଼ା ଘରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ବଡ଼ଗଡ଼ ଥାନା ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସରୋଜିନୀ ରାଜ୍ୟସ୍ତରୀୟ ବକ୍ସିଂ ଓ ଖୋଖୋ ଖେଳାଳି। ସରୋଜିନୀ କଟକ ରୋଡରେ ଏକ ବାଇକ୍ ଶୋରୁମ୍ରେ ଚାକିରି କରୁଥିଲେ।
ପାରୁଛ ତମେ ଏଠି ଆସିକି ପହଞ୍ଚ। ଆମେ କହିଲି କାହିଁକି ନା ତମ ଝିଅ ଆଙ୍କୁ ଥାଇ କହିଲେ ଯେ ଡେଥ୍ ହେଇଯାଇଛି। କେମିତି ହେଇଛି, କ'ଣ ହେଇଛି? ଝିଅ ତ ଆମର ବର୍ଷ ଦେଢ଼ ବର୍ଷ ଭଳିଆ ଗଲାଣି, ଯଦି ଗଲାଣି। ତାପରେ ସେ ଖାଲି ମ୍ୟାଙ୍ଗୋ ହୋଟେଲରେ ମାନେ ଚାକିରି କରୁଛି ବୋଲି ଆମେ ଜାଣିଛୁ। ତାପରେ ସେ ଆସି କେଉଁଠି ରହେ ଆମେ ପଚାରୁ ତାକୁ, ଯେଉଁ ତୁ କେଉଁଠି ରହୁଛୁ? ନା ତମେ ସେଥିରେ କିଛି ଟେନସନ୍ ନିଅନି। ତାପରେ ସେ ହେଉଛି ଗୋଟେ ଚମ୍ପିଆନ, ମାନେ ଇଏ ଖେଳ, ତାର ଖେଳ ହେଲା ଜୀବନ। ସେ ସେଥିପାଇଁ ଘରୁ ବାହାରିକି ଆସିଥିଲା।
ଘର ଭିତରକୁ ଯାଇ ଦେଖିଲି ସେ ଝିଅଟି ବେକରେ ଗାମୁଛା ଲଗେଇଛି ଏବଂ ତା ଗୋଡ଼ ଦୁଇଟା ତଳେ ଲାଗିଛି। ତ ସୁଇସାଇଡ଼ର କୌଣସି ପ୍ରକାର ପ୍ରଶ୍ନ ସେଠି ମୁଁ ମାର୍କ କରିପାରିଲି ନାହିଁ।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ତ ମୋର ସନ୍ଦେହ ଯେ ତାକୁ କୌଣସି ପ୍ରକାର ଖରାପ କାମରେ ଲିପ୍ତ କରିଛନ୍ତି, ତେଣୁ ସେ ହାରାସମେଣ୍ଟ ହେଇକି ସେଇଟା କରିଥାଇପାରେ, କିମ୍ବା ତାକୁ ମାରିକି ସେଠି ଲଟକେଇ ଦିଆଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମହିଳା ଖେଳାଳିଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଉଛି ଆଉ ପରିବାରର ସଙ୍ଗୀନ ଅଭିଯୋଗ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପରିବାର ଏବଂ ସମ୍ପର୍କୀୟ ଇଏ ସନ୍ଦେହ କରୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ହୋଇଥାଇପାରେ। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ପୋଲିସ କ'ଣ ସନ୍ଦେହ କରୁଛି? ଓକେ, ପୁଣି ଥରେ ଅତୁଲ୍ୟଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ମହିଳା ଖେଳାଳିଙ୍କର ସନ୍ଦେହଜନକ ମୃତ୍ୟୁର ଅଭିଯୋଗ ସାମ୍ନାକୁ ଆସୁଛି, ତା ପୁଣି ରାଜଧାନୀ ଭୁବନେଶ୍ୱରରୁ। ଅତୁଲ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପରିବାର। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସମ୍ପର୍କୀୟ ପରିବାର ଏ ଅଭିଯୋଗ ଆଣୁଛନ୍ତି ଯେ ଏହା ଆତ୍ମହତ୍ୟା କେବେ ବି ନୁହେଁ, ଏହା ହତ୍ୟା ହୋଇଥାଇପାରେ। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ପୋଲିସ କ'ଣ ସନ୍ଦେହ କରୁଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ?
ଦେଖନ୍ତୁ, ଇଏ ସେ ଯୋଉ ଭଡ଼ା ଘରେ 7 ଦିନ ତଳେ ଆସି ରହୁଥିଲେ, କିନ୍ତୁ ଦେଢ଼ ବର୍ଷ ହେଲାଣି ଗାଁରୁ ସେ ଭୁବନେଶ୍ୱରରେ କାମ କରୁଛନ୍ତି, ଚାକିରି କରୁଛନ୍ତି ବୋଲି ଘରୁ କହିକି ଆସିଥିଲେ ଏବଂ ଏଠି ସେ ଖେଳ ପାଇଁ ପ୍ରସ୍ତୁତି କରୁଥିଲେ। ଖୋଖୋର ଜଣେ ରାଜ୍ୟସ୍ତରୀୟ ପ୍ଲେୟାର ବୋଲି କୁହାଯାଉଛି, ତାଙ୍କ ପରିବାର ଲୋକ କହୁଛନ୍ତି। ଅନ୍ୟପଟେ ଖେଳ ପାଇଁ ଏକ ଘରୋଇ ହୋଟେଲରେ ସେ କାମ କରୁଥିଲେ ବୋଲି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ସେଇ ଟଙ୍କାରେ ଖେଳୁଥିଲେ ଏବଂ ପରିବାର ପ୍ରତିପୋଷଣ ପାଇଁ ଟଙ୍କା ମଧ୍ୟ ପଠାଉଥିଲେ। କିନ୍ତୁ 7 ଦିନ ତଳେ ଏଇ ଯୋଉ ଭଡ଼ା ଘରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ସେ ଭଡ଼ା ଘରେ ସେ 7 ଦିନ ତଳେ ମେସ୍ରେ ରହୁଥିଲେ ଏବଂ ସେ ହଷ୍ଟେଲରେ ଅନ୍ୟ 4 ଜଣ ଝିଅ ମଧ୍ୟ ରହୁଥିଲେ। କିନ୍ତୁ କିଭଳି ଭାବରେ ସେ ଏମିତି ଝୁଲନ୍ତା ଅବସ୍ଥାରେ ମିଳିଲେ, କ'ଣ ତାଙ୍କ ମୃତ୍ୟୁ ପଛର କାରଣ, ଏ କଥା ସାମ୍ନାକୁ ଆସିନଥିବା ବେଳେ ପରିବାର ଲୋକେ କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ। ଏକ ଯେଉଁ ହୋଟେଲରେ ସେ କାମ କରୁଥିଲେ, ହୁଏତ ତାଙ୍କୁ ସେଭଳି ବାଧ୍ୟବାଧକତାରେ କିଛି କାମ କରାଯାଉଥାଇପାରେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ନଚେତ୍ କେହି ତାଙ୍କୁ ଏଭଳି ଏକ କାମ କରି ହତ୍ୟା କରି ଟାଙ୍ଗି ଦେଇ ପାରିଦେଇଥାନ୍ତି, ଏଭଳି ଅଭିଯୋଗ କରୁଛନ୍ତି। ହେଲେ ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଛି। ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତା ଛଡ଼ା ତାଙ୍କର ମେସ୍ରେ ଯେ ଓନର ରହିଛନ୍ତି, ତାଙ୍କୁ ମେସ୍ରେ ଥିବା ଅନ୍ୟ ସହକର୍ମୀମାନଙ୍କୁ ପୋଲିସ ପଚରାଉଚରା କରୁଛି। ତା ଛଡ଼ା ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ହଷ୍ଟେଲରେ ଯେଉଁ ସିସିଟିଭି ମଧ୍ୟ ରହିଛି, ସିସିଟିଭି ଫୁଟେଜରେ କିଏ ହଷ୍ଟେଲକୁ ଆସିଥିଲେ କି ଏବଂ ତା ଛଡ଼ା ତାଙ୍କ ପାଖରେ ଯେଉଁ ମୋବାଇଲ ଫୋନ୍ ରହିଛି, ମୋବାଇଲ ଫୋନ୍ ଯୋଗେ ସେ କାହା କାହା ସହିତ କଥା ହେଉଛନ୍ତି, କ'ଣ କଥା ହୋଇଛନ୍ତି, କିଏ ତାଙ୍କୁ ପ୍ରୋଭୋକେଟ୍ କରିଛି କି, ଏସବୁକୁ ନେଇକି ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି ଅଭିଯୋଗ ପରେ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ରିପୋର୍ଟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା।
ତାଙ୍କ ରୁମ୍ରୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପୋଲିସକୁ ମିଳୁଛି କି?
ତେବେ ଜଣେ ଖେଳାଳିକୁ କିଏ ହତ୍ୟା କଲା ଯଦି?
ଯେମିତି ଆପଣ ଫୋନ୍ କହିଲେ, ଫୋନ୍ରୁ ସେମିତି କିଛି ତଥ୍ୟ ହଉ, ଶେଷ କଲ୍ କାହାକୁ ରହିଥିଲା, ଅନ୍ୟପଟେ ସୁଇସାଇଡ୍ ନୋଟ୍ କଥା କୁହାଯାଉ, ବା ସେ ଯଦି କାହା ସହିତ ରହୁଥିଲେ, ଯେଉଁମାନେ ରୁମମେଟ୍ ରହିଛନ୍ତି ବା ପାଖରେ ଯେଉଁମାନେ ରହୁଥିଲେ, ସେମାନେ କିଛି କହିପାରୁଛନ୍ତି କି?
ଦେଖନ୍ତୁ, ଯେହେତୁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୋବାଇଲକୁ ସିଜ୍ କରିଛି ଏବଂ ଯେଉଁ ଅନ୍ୟାନ୍ୟ ସାମଗ୍ରୀ ତାଙ୍କ ଘରେ ରହିଛି ତାକୁ ସିଜ୍ କରିଛି ଏବଂ ଯେଉଁମାନେ ତାଙ୍କ ସହିତ ମେସ୍ରେ ରହୁଥିଲେ, ରୁମ୍ରେ ରହୁଥିଲେ, ତାଙ୍କୁ ପଚରାଉଚରା କରି ତାଙ୍କର ବୟାନ ରେକର୍ଡ କରିଛି। ସେମାନଙ୍କର କହିବା କଥା ଯେ ସେ କାହା ସହିତ କଥା ହୁଅନ୍ତି ନାହିଁ, କାମକୁ ଯାଆନ୍ତି ଏବଂ ହୋଟେଲରୁ ଫେରି ସେ ଘରେ ରୁମ୍ରେ ରୁହନ୍ତି ଏବଂ ମାତ୍ର 7 ଦିନ ତଳେ ଯେହେତୁ ସେ ଆସିଛନ୍ତି ଏଠି ଭଡ଼ା ରହିବା ପାଇଁ, ତେଣୁ ତାଙ୍କ ବିଶେଷ ତାଙ୍କ ସମ୍ପର୍କରେ କେହି କିଛି ଜାଣିନାହାନ୍ତି। କିନ୍ତୁ ଯେହେତୁ ପୋଲିସ ତାଙ୍କୁ ଅଧିକ ଖୋଳତାଡ଼ କରୁଛି, ଅଧିକ ପଚରାଉଚରା କରୁଛି ଏବଂ ସେମାନଙ୍କଠୁ କଥା ଉଗାଳିବାକୁ ପୋଲିସ ଚେଷ୍ଟା କରୁଛି ପ୍ରକୃତରେ ଏ ମୃତ୍ୟୁ ପଛର କାରଣ କ'ଣ। ଏବଂ ମୋବାଇଲ ଫୋନ ସବୁଠୁ ବଡ଼ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଯୋଉ ପ୍ରୁଭ୍ ରହିଛି, ମୋବାଇଲ ଫୋନର ଟ୍ରାକ୍ ରେକର୍ଡ ଯାଞ୍ଚ କରାଯିବ, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯିବ, କାହା କାହା ସହିତ କଥା ହୋଇଥିଲେ କ'ଣ।
ଓକେ, ତ ତଦନ୍ତ ପ୍ରାଥମିକ ସ୍ତରରେ ରହିଛି, କିନ୍ତୁ ଯେତେବେଳେ ଅଧିକ ତନାଘନା ହେବ ହୁଏତ ଇଏ ହତ୍ୟା ନା ଆତ୍ମହତ୍ୟା, ଏବଂ ଯଦି ଆତ୍ମହତ୍ୟା ୟା ପଛରେ କାରଣ କ'ଣ, କ'ଣ ପାଇଁ ବାଧ୍ୟ ହେଲେ ଜଣେ ମହିଳା ଖେଳାଳି ଏଭଳି ଚରମ ନିଷ୍ପତ୍ତି ନେବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ ବାଉତ।